ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆଜିର ଭିଡ଼ିଓରେ ମୋର ଅଛି ପୁରାପୁରି ହେଲ୍ଦି ବ୍ରେକଫାଷ୍ଟ ଆଉ ବହୁତ ପିଲାମାନଙ୍କର ସ୍କୁଲ ଟିଫିନ୍, ବହୁତ ଟେଷ୍ଟି ରେସିପି। ତ ଏଠି ମୁଁ ପରିବା ଦିଆ ଚକୁଳି ବନେଇଛି। ତ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିନେବା। ତ ଦେଖନ୍ତୁ, ଏଠି ମୁଁ ସବୁ ରକମ ପରିବା ନେଇଯାଇଛି। ତ ଏଠି ମୁଁ ପ୍ରଥମେ ଗାଜରକୁ କାଟି ନେଉଛି। ତ ଛୋଟ ଛୋଟ କି ପୁରା କେମିତି ଦେଖନ୍ତୁ ମୁଁ କାଟିକି ରଖୁଛି, ଆପଣମାନେ ବି ସେହିପରି ପୁରା ଛୋଟ ଛୋଟ ଲମ୍ବା ଲମ୍ବା ତାକୁ କାଟିବେ। ତ ତାପରେ ଦେଖନ୍ତୁ, ଏଠି ମୁଁ ସବୁ ମାନେ ବନ୍ଧାକୋବି କାଟିଛି, ପିଆଜ, ଏଠି ମୁଁ ଗାଜର, ବିଟରୁଟ୍ ଆଉ ଏଠି କିଛି ମଟର ଆଉ ଏଠି ମୁଁ ବିନ୍ସକୁ କାଟିକି ରଖିନେଇଛି। ତ ତାପରେ ଦେଖନ୍ତୁ, ତ ଏଇଠି ଆମେ ଗୋଟେ ଜାଗା ନେଇଯିବା। ତ ଏଇଠି ଆମେ ଗୋଟେ ବାଉଲରେ ପ୍ରଥମେ ମାନେ ଗୋଟେ କପ୍ ଅରୁଆ ଚାଉଳ ଚୁନା ଦେଇଦେବା। ତ ଆମେ ଯେଉଁ ନେଇଥିଲେ ଗୋଟେ କପ୍ ଅରୁଆ ଚାଉଳ ଚୁନା, ସେଇଥିରେ ଆମେ ପକାଇଦେବା କଟା ହେଇଥିବା ବନ୍ଧାକୋବି, କଟା ହେଇଥିବା ବିଟରୁଟ୍କୁ ତାକୁ ପକାଇ ନେବା। କଟା ହେଇଥିବା ଆମେ ପକାଇଦେବା ବିନ୍ସକୁ, ଛଡ଼ା ହେଇଥିବା ମଟରକୁ ବି ଆମେ ଗ୍ରୀନ୍ ମଟରକୁ ବି ପକାଇଦେବା। ତ ଏଇଠି ଆମେ ତାପରେ ଦେଇଥିବା ଯେଉଁ ଗାଜରକୁ ମୁଁ କାଟିକି ରଖିଥିଲି ତାକୁ ଦେଇଦେଲି। ଅଳ୍ପ କିଛି ମାନେ ପିଆଜ ଦେଇଦେଲି। ସେଇଥିରେ ଆମେ ପକାଇଦେବା ଧନିଆ ଗୁଣ୍ଡ ଗୋଟେ ଚାମଚ, ଜିରା ଗୁଣ୍ଡ ଗୋଟେ ଚାମଚ ଦେଇଦେବା। ତାପରେ ଆମେ ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବା। ତ ଅଳ୍ପ ଟିକିଏ ଲଙ୍କା ଗୁଣ୍ଡ ଦେଖନ୍ତୁ ଦେଉଛି ମୁଁ। ଯଦି ଆପଣମାନେ ମାନେ ବଡ଼ ଲୋକ ଧର ଖାଇବେ, ତ ମାନେ ଅଳ୍ପ ବେଶିକି ଆପଣମାନେ ଯେମିତି ଆପଣଙ୍କ ହିସାବରେ ଦେବେ। ତ ଆଉ ଦେଖନ୍ତୁ, ଅଧ କପ୍ ମାନେ ମୁଁ ଦେଲି ସୁଜି। ତାପରେ ଦେଲି ମୁଁ ଏଠି ପାଣି ଦେଇଦେଲି। ପାଣି ନେଇକି ଆମେ ଭଲସେ ପୁରାପୁରି ଫେଣ୍ଟି ନେବା, ମାନେ ଆସ୍ତେ ଆସ୍ତେ କି ଅଳ୍ପ ପାଣି ଦେଇକି ଆମେ ବେଟରଟା ବନେଇବା। ତ ବେଶୀ ଆମେ ଯଦି ପାଣି ଦେଇଦେବା, ମାନେ ପାଣି ପୁରାପୁରି ପାଣିଆ ହେଇଯିବ। ତ ଆପଣମାନେ ଅଳ୍ପ ଅଳ୍ପ ପାଣି ଦେଇକି ତାକୁ ଯେମିତି ଆମେ ମାନେ ମଇଦା ଚକୁଳି କରୁ, ତ ଚକୁଳି କରିକି ଆମେ ଯେଉଁ ମିଠା ଚକୁଳି କରୁ, ତ ସେହିପରି ଆପଣ ବେଟରଟା ହିଁ ଗୋଳେଇବେ। ଯଦି ଆପଣମାନେ ଚାହିଁବେ ହାତରେ ବି ବନେଇ ପାରିବେ, ମାନେ ହାତରେ ବି ଗୋଳେଇ ପାରିବେ। ତ ଏଇଟା ମୋର ଥିଲା, ତ ସେଟାରେ ମୁଁ ଗୋଳେଇ ଦେଲି। ତ ଦେଖନ୍ତୁ, ଏମିତି ହିଁ ବନେଇବେ ଆପଣମାନେ ଚକୁଳିର ବେଟରଟା। ତ ତାକୁ ଆମେ ଗୋଳେଇ ନେଇକି ପୁରାପୁରି ଅଧଘଣ୍ଟେ ଆମେ ରଖିଦେଇଥିଲୁ, ଦେଖିପାରୁଥିବେ। ଅଧଘଣ୍ଟେ ପରେ ମୁଁ ତାକୁ ଗୋଟେ ମାନେ ଗ୍ୟାସ୍ରେ ତାୱା ବସେଇକି ତ ତାକୁ ଅଳ୍ପ ରିଫାଇନ୍ ତେଲ ନେଇକି ତ ପରିବା ଦିଆ ଚକୁଳିକୁ ଆମେ ଏଠି ପକାଇ ନେବା। ତ ପୁରାପୁରି ଆମର ଗ୍ୟାସ୍କୁ ପୁରାପୁରି ସିମ୍ କରିଦେବା, ନହେଲେ ପୁରାପୁରି ପିଠାଟି ପଡ଼ିଯିବ। ତାପରେ ଆମେ ମାନେ ଟିକେ ଢାଙ୍କୁଡ଼ି ଦେବା, ଯେହେତୁ ଆମେ କଞ୍ଚା ପରିବା ସବୁ ଦେଇଥିଲେ। ତ ଢାଙ୍କୁଡ଼ି ଦେଲେ ମାନେ ଭଲସେ ଆମର ପରିବା ବି ସିଝିଯିବ, ଚକୁଳି ବି ବହୁତ ସୁନ୍ଦର ନରମ ଆଉ ଟେଷ୍ଟି ହେବ। ତାକୁ ଆମେ ଏମିତି ଓଲଟେଇ ନେବା, ଦେଖିପାରୁଥିବେ। ତାପରେ ମୁଁ ଆଉ ଯାହା ଥିଲା ବି ତାକୁ ତାୱାରେ ମୁଁ ତାକୁ ମାନେ ଚକୁଳି କରିଦେଲି। ତ ତାକୁ ବି ଏମିତି ମୁଁ ଚକୁଳିକୁ କରିକି ଆମର କାଢ଼ି ନେଲି ଯେତେଟା ବି ଥିଲା। ତ ଆଶା କରୁଛି ମୋ ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିଦେବେ ଆଉ ଭିଡ଼ିଓକୁ ଗୋଟେ ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆହୁରି ଏମିତି ନୂଆ ନୂଆ ଭିଡ଼ିଓ ମୋର ଦେଖିବା ପାଇଁ।
ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ମୁଁ ବହୁତ ଏମିତି ମାନେ ରୋଷେଇ ଭିଡ଼ିଓ ଛାଡ଼ିଛି। ତ ରହୁଛି, ଜୟ ଜଗନ୍ନାଥ।